ବଡ଼ ଲୋକର ବେଟା ଲୋ, ତମ ପାଖରେ ବିଡ଼ା ବିଡ଼ା ଟଙ୍କା, ସେଥିପାଇଁ ତମେ ଭଲ ପାଇ ମତେ ମୋ ଗୋଡ଼ କରିଦେଲ ବଙ୍କା। ସୁନ୍ଦରୀ ପ୍ରେମିକାକୁ ହୋଟେଲକୁ ଡାକି କାର୍ ଚଢ଼େଇ ଦେଲା ଧନୀ ଘର ପ୍ରେମିକ, ଯାହାଫଳରେ ଏବେ ହସ୍ପିଟାଲରେ ପଡ଼ି ଛଟପଟ ହେଉଛି ସେ ଗରିବ ଘରର ପ୍ରେମିକା। ତମେ ରାଜା ଘର ପୁଅ, ମୁଁ ମନ୍ତ୍ରୀ ଘର ଝିଅ, ହେଲେ ବି ମୋତେ ତମେ ଭଲ ପାଇଥିଲ, କିନ୍ତୁ ଏବେ ପୁଣି ଧୋକା ଦେଲ କାହିଁ କୁହ? ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀଙ୍କୁ। ଏ ଯୁବତୀ ତଥା ପ୍ରେମିକା ଜଣକ ହେଉଛନ୍ତି ପ୍ରିୟା ସିଂ, ଆଉ ଇଏ ହେଉଛନ୍ତି ପ୍ରିୟାଙ୍କ ପ୍ରେମିକ ଅଶ୍ୱଜିତ ଗାଇକୱାଡ଼। ଆପଣ ଦେଖୁଥିବା ଏଇ ଯୁବକ ଜଣକ ହେଉଛନ୍ତି ଜଣେ ଧନୀ ଘରର ପ୍ରେମିକ। କିନ୍ତୁ ଧନୀ ଶବ୍ଦଟା ଯେତେବେଳେ ଘର ଭିତରେ ଥାଏ, ତାହେଲେ ତାହା ଠିକ୍ ଥାଏ, କିନ୍ତୁ ଯେତେବେଳେ ପ୍ରେମ ସମ୍ପର୍କ ଭିତରକୁ ଏଇ ଧନୀ ଶବ୍ଦଟା ଚାଲି ଆସେ ନା, ତାହେଲେ ପ୍ରେମିକାର ଅବସ୍ଥା ଏମିତି ହିଁ ହୋଇଥାଏ। ହଁ ଆଜ୍ଞା, ଅଶ୍ୱଜିତ ବାପାର ଟଙ୍କା ଅଛି ବୋଲି ଜଣେ ଧନୀ ଘରର ଝିଅକୁ ବିବାହ କରିଥିଲା। ଏତିକିରେ ମନ ଶାନ୍ତି ନଥିଲା। ଅଶ୍ୱଜିତ ପୁଣି ଥରେ ପ୍ରିୟା ନାମକ ଏହି ଯୁବତୀଙ୍କୁ ଭଲ ପାଇ ବସିଥିଲା। ଏପଟେ ପ୍ରେମ ସମ୍ପର୍କର 4 ବର୍ଷ ପରେ ପ୍ରିୟା ଜାଣିବାକୁ ପାଇଥିଲେ କି ତାଙ୍କ ପ୍ରେମିକ ଅଶ୍ୱଜିତ ଜଣେ ବିବାହିତ ବୋଲି। ସେଥିପାଇଁ ପ୍ରିୟା ଆଉ ଅଶ୍ୱଜିତଙ୍କ ଭିତରେ ଝଗଡ଼ା ସବୁବେଳେ ଲାଗି ରହୁଥିଲା। ଆଉ ଏହି ଝଗଡ଼ା ଭିତରେ ଆଜି ପ୍ରେମିକା ପ୍ରିୟା ସିଂଙ୍କୁ ଏକ ହୋଟେଲ ନିକଟକୁ ଡକାଇଥିଲା ପ୍ରେମିକ ଅଶ୍ୱଜିତ ଗାଇକୱାଡ଼। ହେଲେ କୌଣସି କାରଣକୁ ନେଇ ସେହି ହୋଟେଲରେ ମଧ୍ୟ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ଦୁଇ ପ୍ରେମୀ ଯୁଗଳଙ୍କ ଝଗଡ଼ା ଏତେ ଉଗ୍ର ରୂପ ନେଇଯାଇଥିଲା, ଏହାପରେ ଅଶ୍ୱଜିତଙ୍କ ସହିତ ଥିବା ତାଙ୍କ 3 ଜଣ ସାଙ୍ଗ ପ୍ରିୟାକୁ ଆକ୍ରମଣ କରିବାକୁ ଲାଗିଯାଇଥିଲେ, ଯାହାଫଳରେ ଜୀବନ ବିକଳରେ ପ୍ରିୟା ବାହାରକୁ ଦୌଡ଼ି ପଳାଇ ଆସିଥିଲେ। କିନ୍ତୁ ଏତିକିରେ ସେମାନଙ୍କ ମନ ବୁଝିନଥିଲା। ପ୍ରେମିକ ଅଶ୍ୱଜିତ ତାଙ୍କୁ କାର୍ ଚଢ଼ାଇ ମାରିବାକୁ ଚେଷ୍ଟା କରିଦେଇଥିଲେ। ଅନ୍ୟପଟରେ କାର୍ ଧକ୍କାରେ ଯୁବକ ଜଣକ ଗୁରୁତର ଆହତ ହୋଇଯାଇଛନ୍ତି ଆଉ ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ନିର୍ଦ୍ଦୟ ପ୍ରେମିକର ଏଭଳି ବର୍ବର କାଣ୍ଡକୁ ଶେଷରେ ଯୁବତୀ ଜଣକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର ମଧ୍ୟ କରିଛନ୍ତି ଆଉ ନିଜେ ସେଠି ଲେଖିଛନ୍ତି, ମୋ ପ୍ରେମିକ ଆଜି ମୋର ଏମିତି ଅବସ୍ଥା କରିଦେଇଛି ବୋଲି, ଆଉ ମୁଁ ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ସେ ତାର ସାଙ୍ଗମାନଙ୍କୁ ନେଇ ନିଜ କାରରେ ବସି ଚାଲିଯାଇଛି ବୋଲି। ହଁ ଆଜ୍ଞା, ମହାରାଷ୍ଟ୍ରର ପୁନେ ଅଞ୍ଚଳରେ ଏମିତି ଏକ ଘଟଣା ଘଟିଥିବା ବେଳେ ଆଜି ସାରା ଦେଶରେ ଏହି ଘଟଣାଟି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏବଂ ଓଡ଼ିଆ।